ଭୁବନେଶ୍ୱର ଟଙ୍କପାଣି ନିକଟସ୍ଥ ସାଇ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ଏକ ବସ୍ର ବାମ ପାର୍ଶ୍ୱ ସ୍ଲିପର ସିଟ୍ରେ ଶୋଇଥିବା ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତେବେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସ୍ତୁତି, ପୁରା ଘଟଣା କ'ଣ, ଅପଡେଟ୍ କ'ଣ ଆସୁଛି ସ୍ତୁତି?
ଦେଖନ୍ତୁ ମନୋଜ, ଯଦି କହିବା ଆଜି ଗୋଟେ ବସ୍ ଆଉ ଗୋଟେ ଟ୍ରକ୍ ମୁହାଁମୁହିଁ ଭାବେ ଧକ୍କା ହୋଇଛନ୍ତି, ଯାହା ଫଳରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ନେଇ ଯାହା ସୂଚନା ରହିଛି। ସେ ଟୁରିଷ୍ଟ ରହିଥିଲେ, ଯିଏକି ପୁରୀକୁ ଯିବା ବେଳରେ ହିଁ ଏଭଳି ଦୁର୍ଘଟଣା ଘଟିଥିବା ନେଇ ଯାହା ସୂଚନା ବର୍ତ୍ତମାନ ପାଇଁ ମିଳୁଛି। ଆଉ ସହ ଯିଏ ବସ୍ର ଡ୍ରାଇଭର ରହିଥିଲେ ସେ ମଧ୍ୟ ଆହତ ହୋଇଛନ୍ତି। ଆଉ ଦୁଇ ଜଣ ଯାକଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ତମ ଆହତ ହୋଇଥିବା ନେଇ ଯାହା ଖବର ଯାହା ଆସୁଛି, ସେଇଭଳି ଗୁରୁତର ଆହତଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଉଭୟଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ବେଳେ ଯାହା କହିବା ଆକ୍ସିଡେଣ୍ଟଟି ହୋଇଥିବା ଘଟଣା ଯାହା ସାମ୍ନାକୁ ଆସୁଛି, ସକାଳୁ ସକାଳୁ ଆଜି ଯେତେବେଳେ ପୁରୀକୁ ଯାଉଥିବା ଏହି ବସଟି, ଟୁରିଷ୍ଟ ବସଟି ଯାଉଥିଲା, ତା ସହିତ ଟ୍ରକ୍ ଯାହା ପୁରୀ ସାଇଡରୁ ଆସୁଥିଲା, ସେଇଭଳି ଭାବେ ଦୁଇଟି ଏକ ଗାଡି ଆଟ୍ ଏ ଟାଇମ୍ ଧକ୍କା ହୋଇଛି। ସେଇ ଭିତରେ ଧଉଳି ଥାନା ଅଣ୍ଡରରେ ଯେତେବେଳେ ଧଉଳି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ସହ ଉଭୟଙ୍କର ଅବସ୍ଥାକୁ ସଙ୍କଟାପନ୍ନ ଥିବା ଦେଖି କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଛି।
ଓକେ, ଧଉଳି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏଠି କାହାର ଭୁଲ ରହିଛି? କାରଣ ଇଏ ଟ୍ରକ୍ ବସ୍ ପୁରାପୁରି ସିଧାସଳଖ ଯଦି ଆମେ କହିବା ସାଇଡ୍ ମରାମରି ହେଇକି ମେ ବି ଇଏ ଦୁର୍ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଜଣଙ୍କର ମଧ୍ୟ, ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଛି ସ୍ତୁତି।
ନିଶ୍ଚିତ ରୂପେ ଜଣଙ୍କର ଯୋଉ କହିବା ଦୁର୍ଘଟଣା ଘଟିଛି, ଦୁର୍ଘଟଣାର ମାତ୍ରା ଏତେ ଜୋରରେ ରହିଥିଲା, ପ୍ରଖର ରହିଥିଲା ଯେ ଜଣଙ୍କର ଯିଏ ଟୁରିଷ୍ଟ ଥିଲେ ତାଙ୍କର ମୃତ୍ୟୁ ହୋଇଛି, ଆଉ ଜଣଙ୍କର ଆହତ ହୋଇଛନ୍ତି ବୋଲି ବା ଗଭୀରତମ ଆହତ ହୋଇଛନ୍ତି ବୋଲି ଯାହା ଖବର ଆସୁଛି। ଆଉ ଉଭୟଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ରଖାଯାଇଛି। ଆଉ ଅନ୍ୟପଟେ ଯିଏ ଡ୍ରାଇଭର ରହିଥିଲେ ସେ ମଧ୍ୟ ଆହତ ହୋଇ ରହିଛନ୍ତି। ଏଇଭଳି ଭାବେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ତଦାରଖ କରୁଛି ଯେ ଏହାର ପଛର କାରଣ କଣ ରହିଥିଲା, ଯେ କେବଳ ଆକ୍ସିଡେଣ୍ଟ ପଛର କାରଣ କିଏ ରହିଥିଲେ, ମଦ୍ୟପ ଚାଳକ ରହିଥିଲେ କିମ୍ବା କୋଉ ପଟ ସାଇଡ ବା କୋଉ ପକ୍ଷରୁ ଏଇଭଳି ସମସ୍ୟା ଦେଖିବାକୁ ମିଳିଲା ଯାହା ଫଳରେ ଏଇଭଳି ଆକ୍ସିଡେଣ୍ଟ ହୋଇଥିଲା, ତାକୁ ମଧ୍ୟ ତଦାରଖ କରୁଛି ପୋଲିସ। ବର୍ତ୍ତମାନ ଘଟଣାସ୍ଥଳରୁ ଦୁଇଟି ଟ୍ରକ୍ ଏବଂ ବସକୁ ଜବତ ବା ସେଇ ଜାଗାକୁ ହତ୍ୟାର କରିଛି ପୋଲିସ। ଆଉ ତା ସହିତ ଉଭୟଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି।
ଓକେ, ଯୋଉ ଟ୍ରକର ଡ୍ରାଇଭର ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କୁ କିଛି ପଚରାଉଚରା କରାଯାଉଛି କି ପୋଲିସ ତରଫରୁ?
ନିଶ୍ଚିତ ରୂପେ ମନୋଜ, ଯଦି କହିବା ଯେ ଡ୍ରାଇଭର ଅଛନ୍ତି, ଯେହେତୁ ସେ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଯୋଉ ଚିତ୍ର ଯଦି ଆପଣ ଦେଖିଥିବେ, ତେବେ ଟ୍ରକ୍ ଟି ବାମ ପାର୍ଶ୍ୱରେ ଥୁଆ ହେଇଥିଲା ଆଉ ତାକୁ ବସ୍ ହିଁ ସଡନଲି ଆସି ପିଟିଛି। ଆଉ ଯୋଉ ବସ୍ ର ନମ୍ବର ରହିଛି AR 01, ତା ସହିତ S 2828, ଏଇଭଳି ଭାବେ ଯୋଉ କହୁଛି AR Arunachal ପ୍ରଦେଶରେ ଯୋଉ ଗାଡି ରହିଛି, ତ ସେଥିପାଇଁ ଏଇଭଳି ଟୁରିଷ୍ଟଙ୍କର ପରିଚୟ ମଧ୍ୟ ଯଦିଓ ମିଳୁନି, ତା ଭିତରେ ଟ୍ରକ୍ ଡ୍ରାଇଭରଙ୍କ ଏତେ ଭୁଲ ରହିଛି କିମ୍ବା ବସ୍ ଡ୍ରାଇଭରଙ୍କ ଭୁଲ ରହିଛି, ଉଭୟଙ୍କୁ ନେଇକି ମଧ୍ୟ ପଚରାଉଚରା କରିବା ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ଜେରା ଆରମ୍ଭ କରାଯାଉଛି।
ଓକେ, ବସରେ କେତେ ଜଣ ଯାତ୍ରୀ ଥିଲେ?
ତାର ବର୍ତ୍ତମାନ ସ୍ୱତନ୍ତ୍ର ସୂଚନା ବା ପୁରା ସୂଚନା ବର୍ତ୍ତମାନ ଆମ ହସ୍ତଗତ ନ ହୋଇଥିବା ବେଳେ ବସରେ ପ୍ରାୟ 100 ପାଖାପାଖି ଟୁରିଷ୍ଟ ଥିବା ନେଇ ଅନୁମାନ କରାଯାଉଛି। ଅନ୍ୟମାନଙ୍କ ଅବସ୍ଥା ମଧ୍ୟ କୌଣସି ପ୍ରକାର ଆହତ ଯଦିଓ ହୋଇନାହାନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରାରମ୍ଭିକ ଚିକିତ୍ସା କରାଯାଉଛି। ଯଦି ତାଙ୍କ ଭିତରେ କାହାର କିଛି ଇଣ୍ଟରନାଲ ଇଞ୍ଜୁରି ବା ଏକ୍ସଟର୍ନାଲ ଇଞ୍ଜୁରି ହୋଇନି, ତ ତାକୁ ନେଇକି ମଧ୍ୟ ତଦାରଖ କରାଯାଉଛି। ତ ବସ୍ ଯେହେତୁ ବାମ ପାର୍ଶ୍ୱରେ ମାଡ଼ ହୋଇଛି, ତ ବାମ ପାର୍ଶ୍ୱରେ ବସିଥିବା ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଗଭୀର ଆଘାତ ଲାଗିଥିବା ନେଇ ଅନୁମାନ କରାଯାଉଛି, ଆଉ ସେମାନଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା କରାଯାଉଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।